ଦେଖିବା କେତେ ଟଙ୍କା ତମ।
ଚାଲିବ, ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ଚଳିବ।
ପେଟ୍ରୋଲ ପକେଇ ମତେ ଜାଳିବା ବୋଲି ଉଠାଉଛନ୍ତି। ସବୁ କଥା ମୁଁ ଆଇଏସ୍ କହିଲା ପରେ is sir କଣ ପାଇଁ ମୋ କଥା ଶୁଣୁନାହାନ୍ତି? କଣ ଲକ୍ଷ ଲକ୍ଷ ଟଙ୍କା ଖାଇକି ଆଇଏସ୍ ମୋ ଜୀବନ
ଆସି ଥାନା ଦ୍ୱାରରେ ଦ୍ୱାରସ୍ଥ ହେଇଛୁ। ଏଫଆଇଆର ଦେବା ପରେ ମଧ୍ୟ ପ୍ରଶାସନ ଏଠି କାହିଁକି ଚୁପ୍? ପ୍ରଶାସନ କାହା ପାଇଁ ଚୁପ୍? ପ୍ରଶାସନ ଉପରେ କୋଉ ପ୍ରେସର ପଡୁଛି? ଆଜି ବାହାର କିନ୍ନର ମାନେ ଆସି ଏଠି କିନ୍ନର ମାନଙ୍କ ଉପରେ ନିର୍ଯାତନା, ଏଠି କିନ୍ନର ମାନଙ୍କ ଉପରେ ଜୁଲୁମ। ଏଠି କିନ୍ନର ମାନେ ଗଞ୍ଜେଇ ବେପାର କରୁଛନ୍ତି, କୋଉଠି ଚୋରି କରୁଛନ୍ତି, ମାଗିକିରି ଖାଉଛନ୍ତି। ସେଇ ମଗା ପଇସାରୁ ବଟି ନେବା ପାଇଁ କାଜଲ ନାୟକ ଏଠି କଣ ପାଇଁ ଆନ୍ଦୋଳନ କରୁଛି? କଣ ତାର ଦରକାର? ଏଠି ଶ୍ରାବଣୀକି ନ୍ୟାୟ ନ ପାଇବା ଯାଏ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଏଠି ପ୍ରଶାସନ, ସୁପ୍ରିମକୋର୍ଟ, ନବୀନ ପଟ୍ଟନାୟକ ସମସ୍ତଙ୍କ ପାଖକୁ ଆମେ ଯିବୁ। ପ୍ରଶାସନ।